କନ୍ଦାଉଛି ବାମେବାରୀ କାଳୀମାଟି ଦବୁନା ରାସ୍ତା। ଆଇରନ୍ ବୋଝେଇ ଟ୍ରକ୍ ଜଙ୍ଘେ ଲେଖାଏଁ ଖାଲରେ ପଡ଼ି ଭାଙ୍ଗୁଛି ଗାଡ଼ିର ଯନ୍ତ୍ରପାତି। ଆୟଠାରୁ ଗାଡ଼ିରେ ଖର୍ଚ୍ଚ ହେଉଛି ଅଧିକ। ଗାଡ଼ି ମାଲିକ ହତାଶ। ଗାଡ଼ି ଡ୍ରାଇଭରମାନେ ଭୋକ ଉପାସରେ ଆଉଟୁ ପାଉଟୁ। କୋଟି କୋଟି ଟଙ୍କାର ରାଜସ୍ୱ ଦେଉଥିବା ଖଣି ଅଞ୍ଚଳର ରାସ୍ତା ପାଲଟିଛି ମରଣଯନ୍ତା। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳୀମାଟି ପଞ୍ଚାୟତରେ। ବାମେବାରୀ ରାସ୍ତାର ବି ପ୍ଲଟ୍ ଠାରୁ ବଡ଼ କାଳୀମାଟି ପର୍ଯ୍ୟନ୍ତ ଏବଂ କାଳୀମାଟି ଛକଠାରୁ ଦବୁନା ଆର୍ସେଲର ମିତ୍ତଲ କମ୍ପାନୀର କାରଖାନା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇ ରହିଛି। ଫଳରେ ପ୍ରତ୍ୟେକ ଦିନ ଗାଡ଼ିର ଯନ୍ତ୍ରପାତି ଭାଙ୍ଗି ରାସ୍ତାରେ ଆଣ୍ଠେଇ ରହୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିରେ ଗାଡ଼ି ମାଲିକ ହତାଶ ହେବା ସହ ଡ୍ରାଇଭରମାନଙ୍କ ଦୁଃଖ ନ କହିବା ଭଲ। ବାମେବାରୀଠାରୁ ବଡ଼ କାଳୀମାଟି ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାରେ 500 ଖାଲ ଥିବା ଭଳି ପରିଲକ୍ଷିତ ହେଉଛି। ଆଉ ସେ ଖାଲ ଢିପ କଥା ତ ଅଲଗା, ସେ ରାସ୍ତାରୁ ଯେଉଁ ପରିମାଣରେ ଧୂଳି ଉଡ଼ୁଛି, ବାଇକ୍ ଚାଳକଙ୍କ ଆଖି ଦେଖାଯାଉନାହିଁ। ଫଳରେ ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଆଲୋଚନା ବୈଠକ ପରେ ବୈଠକ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି ସୁସମାଧାନ ହେବ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଡ଼ିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
क्या?
विनय।
विनय, कहाँ से लोड किए हैं?
हम सीसागुड़ा से SR load किया।
अच्छा, क्या हुआ है गाड़ी अभी?
गाड़ी अभी पत्ती टूट गया, वेलकांग पलटी हो गया ना।
जी।
रास्ता तो बहुत खराब है ना।
रास्ता बहुत खराब है ना?
बहुत खराब है रास्ता, जाने के लिए बहुत दिक्कत होता है।
क्या बोलेंगे इसलिए?
बोले कि प्रशासन और काम जरूर करना चाहिए और ड्राइवर को सबको थोड़ा अच्छा होगा। अब मालिक को क्या बचेगा? तो पत्ती टूट जाता है और सब गाड़ी को बर्बाद हो जाता है।